You so much.
Me too. Happy birthday.
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି କ'ଣ କହିଲେ, ଆଜି ହେଉଛି ସିଉର ଜନ୍ମଦିନ। ତାକୁ ଆଶୀର୍ବାଦ କରନ୍ତୁ ଯେମିତି ବଡ଼ ହେଇକି ଭଲ ମଣିଷଟେ ହଉ। ଯାଇଛି ଏଇନେ ଗୋଡ଼ି ଗୋଟେଇବା ପାଇଁ। ମାନେ ତାର ଗୋଟେ ମଜା କଥା ଅଛି, ଗୋଟେ ବ୍ୟାନରଟେ ଲଗାଉଥିଲୁ, ତା ତଳେ ଗୋଟେ ୱେଟ୍ ଦରକାର ଥିଲା, ସେଥିପାଇଁ ମୁଁ କହିଲି ଯା ଟିକେ ଆଣିକି ଆସେ। ସିଏ ଯାଇଛି ଏକଦମ ମାନେ ଖୋଜିବା ପାଇଁ କେଉଁଠି ଯେ କେଉଁଠି। ସିଉଟା ଆମର ଟିକେ ନଟଖଟ ଟିକେ, ମାନେ ଆମ ଘରେ ଯାହା ବି କିଛି ଫିଙ୍ଗା ଫୋପଡ଼ା ଭଙ୍ଗା ଭଙ୍ଗି ଯାହା ହେଇଥିବ ସିଏ ହିଁ କରିଥିବ। ଆଉ ତାକୁ ଯେତେବେଳେ କହିବ, ସେ କହିବ, ତୁ କାହିଁ ମୋତେ ସବୁବେଳେ କହୁଛୁ, ସାରାକୁ କହୁନୁ। ମୋ ମାନେ ଆମେ ଯେତେବେଳେ ଛୋଟ ହେଇଥିଲୁ, ମୋ ଭାଇର ମୋର ବି ସେୟା ହେଉଥିଲୁ। ଆସିଲା ବୋଧେ, ଆସିଗଲୁ ସିଉ ଗୋଡ଼ି ଗୋଟେଇକି ନା ଦେଖେଇଲୁ କେତେ ଗୋଡ଼ି ଗୋଟେଇଛୁ। ଏଇ ସିଉ ଆମର ଗୋଡ଼ି ଗୋଟେଇକି ଆଣିଛି। ସବୁବେଳେ ସେଇ କଥା କହିବ ଯେ ମୋତେ କାହିଁ କହୁଛୁ। ମୋ ଭାଇ ବି ସେମିତି କହୁଥିଲା ଲିଣ୍ଟୁ, ଯେ ତାକୁ କାହିଁକି କହୁନୁ ଆଉ ମୋତେ କାହିଁକି ସବୁବେଳେ କହୁଛୁ ଯେ ମୁଁ କରିଥିବି ବୋଲିକି। କିନ୍ତୁ ସିଉଲିର ବି ଆମର ସେଇ କଥା, ସେଇଟା ମାନେ ଗୋଟେ କହନ୍ତିନି କି ହିଷ୍ଟ୍ରି ରିପିଟ୍, ସେମିତି ହେଉଛି। ଆଉ ସିଉ, ଆଜି ତୋର କ'ଣ ହେଉଛି କହିଦେ।
ଜନ୍ମଦିନ।
ଜନ୍ମଦିନ ହେଉଛି ସିଉର ଆମର। ଆଉ ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକି ଦେଇଛି, ସମସ୍ତେ ଆସିବେ। ସେଥିପାଇଁ ମୁଁ ଆପଣମାନେ ସମସ୍ତେ ଯେଉଁମାନେ ସବୁ ମୋ ଭ୍ଲଗ୍ସ ଫଲୋ କରୁଛନ୍ତି, ଦେଖିଥିବେ ତା ଜନ୍ମଦିନ କ'ଣ ଜନ୍ମଦିନ ହୁଏ। ଲେଖନ୍ତୁ କମେଣ୍ଟ ସେକ୍ସନରେ, ଦେଖିବା କେତେ ଜଣ ଜାଣିପାରୁଛନ୍ତି। ଆଉ କାଲିଠୁ ଆମର ମାନେ ପ୍ରିପାରେସନ୍ ଚାଲିଛି ସବୁ ଜିନିଷପତ୍ର, ମାନେ କେମିତି କ'ଣ ଡେକୋରେସନ୍ ଆଉ ଖିଆପିଆ, ମାନେ ଯାହା ମୁଁ ସେମିତି ସବୁ କରେ, ମୁଁ ତ ଘରେ ସବୁ ତିଆରି କରେ, ମୋତେ ଭଲ ଲାଗେ। ଆଉ ସେଗୁଡ଼ା ସବୁ ଚାଲିଛି। ଆଉ ଦେଖା ନାଇଁ, ଦେଖେଇବି ମୁଁ ସବୁ ସଜା ହେଇକି ରଖା ହେଇସାରିଲା ପରେ ଦେଖେଇବି। କିନ୍ତୁ ଆପଣମାନଙ୍କ ସହିତ ଆଜି ଏଥରକ କିଛି ନୂଆ ଜିନିଷ ବି ଟ୍ରାଏ କରୁଛି। ସବୁବେଳେ କିଛି କିଛି ଜିନିଷ ଥାଏ ଯେଉଁଟାକି ବହୁତ ଭଲ ଲାଗେ ପିଲାମାନଙ୍କୁ, ସେଇଟା ମୁଁ କରେ। ତା ସହିତ କିଛି କିଛି ନୂଆ ଜିନିଷ ମଧ୍ୟ ମୁଁ ମାନେ ଏକ୍ସପେରିମେଣ୍ଟ କରେ, କିଛି କିଛି ଟ୍ରାଏ କରେ। ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମଧ୍ୟ ନିଜର କିଛି ପାର୍ଟି ଫଙ୍କସନ୍ ସେଥିରେ ୟୁଜ୍ କରିପାରିବେ ରେସିପିଟାକୁ। ପିଲାମାନଙ୍କର ବି ଭାରି ପ୍ରିୟ ଏଇଟା। ତ ଚାଲନ୍ତୁ, ଆଜି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ ସବୁ ସଜାସଜି ହେଇଛି, ସନ୍ଧ୍ୟାବେଳେ କ'ଣ ସବୁ ରେଡ଼ି ହେଇକି ଆସିଲା ପରେ ମଧ୍ୟ ଆପଣମାନେ ଦେଖିପାରିବେ। ସିଉର କେକ୍ କଟିଂ ଆଜି ଦେଖିବେ। ତାକୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ, ଆଉ ଯେମିତି ଭଲ ବଡ଼ ମଣିଷଟେ ହଉ, ଆଉ ଟିକେ ଭଲ ବୁଦ୍ଧି ତାର ହଉ। ଲାଇକ୍ଟେ କରିଦିଅନ୍ତୁ ଭିଡ଼ିଓକୁ, ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ତାହେଲେ ଯେତେବେଳେ ବି ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ନିଜ ଆଙ୍ଗୁଠି ଭଳିଆ ପତଲା ପତଲା କରି କରେ, ଆଉ ମୁଁ ମୋ ଆଙ୍ଗୁଠି ଭଳିଆ ମୋଟା ମୋଟା କରିଦେଉଛି। ଆଉ ସିଏ ବାର୍ଥଡେ ଗାର୍ଲ ଯେ, ସିଏ କିନ୍ତୁ ନିଜେ ନିଜେ କରୁଛି ଟିକେ ତାର।
ଆଉ କରିବିନି।
ହଉ, ଟିକେ କର। ନେ, ଗୋଟେ ଆଲମଣ୍ଡ ପୁରା ଲଗା ତା ଦେହରେ। ହଉ, ଆଣ, ରଖିଦିଅ।
କେତେ ଲମ୍ବା ହେଇଗଲା ଏଇଟା। ଏମିତି ଏମିତି ଏମିତି।
ଏବେ ବନେଇବା ସ୍ଲାଇଡରର ଫିଲିଂ। ଗୋଟେ ବଡ଼ କଡ଼େଇ ବା ୱକ୍ରେ ଆମେ ନେବା କିଛି ତେଲ, ସେଥିରେ 8-10ଟି ରସୁଣ କୋଲାକୁ ଭାଜି ନେଇଛି ଆଉ ତାପରେ ସେଥିରେ ପକେଇଛି 2ଟି ବଡ଼ କଟା ପିଆଜ। ଆଉ କ'ଣ ସାମଗ୍ରୀ ଲାଗିବ ଦେଖି ନିଅନ୍ତୁ। 2ଟି ବଡ଼ କଟା ଟମାଟୋ, ସିଝା ଆଳୁ କାଟିକି ରଖିଛି ଦେଖନ୍ତୁ 2ଟି, 400 ଗ୍ରାମ ଖଣ୍ଡେ ପନିରକୁ ଗରମ ପାଣିରେ ପକେଇକି ଟିକେ ପନିର ନରମ ହେବା ପାଇଁ ତାପରେ ଛୋଟ ଛୋଟ କାଟିକି ରଖିଛି। ଆଉ ଏଇଠି ଆପଣ କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ, ମୁଁ ରେଡ଼୍ ବେଲ୍ ପେପର୍ ନେଇଛି। ଆଉ ମଟର ଦେଖନ୍ତୁ, ମୁଁ ଫ୍ରୋଜନ୍ ମଟର ନେଇଛି, ଆପଣ କଞ୍ଚା ମଟର ମଧ୍ୟ ନେଇପାରିବେ ଯଦି ଆଭେଲେବୁଲ୍ ଅଛି। ଆଉ ଏଥିରେ ଦେଖନ୍ତୁ ପିଆଜ ଭାଜି ହେଇସାରିଲା ପରେ କଟା ଟମାଟୋକୁ ପକେଇକି ମୁଁ ଟିକେ କଷି ଦେଉଛି। ଟିକେ ଟମାଟୋ ନରମ ହେଇସାରିଲା ପରେ ତାପରେ ଆମେ ଘୋଡ଼େଇ ଦେବେ ଆପଣ। ଆଉ ଏଇଠି ମୁଁ କରିସାରିଛି ଭେଜିଟେବୁଲ୍ ପାସ୍ତା। ଆଉ ତାପରେ ଆମେ ପକାଇବା ମସଲା ଗୁଣ୍ଡ। ମୁଁ ଏଥିରେ ନେଇଛି 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ କରି ପାଉଡ଼ର। ଆପଣ ଯେକୌଣସି କରି ପାଉଡ଼ର ବା ଚିକେନ୍ ମସଲା ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଆଉ ଟିକେ ଚାଟ୍ ମସଲା ମଧ୍ୟ ଦେଇଛି। ମସଲାଟାକୁ ଟିକେ ଗୋଳେଇ ଦେବା, ଏଥିରେ ଏତେ କଷା କଷି ଦରକାର ନାହିଁ। ତାପରେ ଏଥିରେ ବାକି ସବୁ ପରିବାପତ୍ର, ଆଳୁ ସିଝା, ପନିର, କଟା ପନିର ସବୁ ପକେଇଦେବା। ଏଇଠି ଦେଖନ୍ତୁ, ମୁଁ ଆଗ ପକେଇଲି ପନିର, ଆଉ ଏଇଟା ହେଉଛି red capsicum, red bell pepper ଯାହା କହିବେ, ଆଉ ଅଳ୍ପ କିଛି ମଟର। ଆପଣ ଏଥିରେ କର୍ନ ପକେଇ ପାରିବେ, ଗାଜର ପକେଇ ପାରିବେ, ଆପଣଙ୍କ ଇଚ୍ଛା। ଆଉ ଆଳୁ ସିଝା ସବୁ ପକେଇଦେଲେ ଦେଖନ୍ତୁ ଏଥିରେ। ଆଉ ବର୍ତ୍ତମାନ ଭଲ କି ଗୋଳେଇ ଦେବା। ଆଉ ଗୋଳେଇ ସାରିଲା ପରେ ଆମେ ଲୁଣଟା ଚେକ୍ କରିବା, ଲୁଣ ଠିକ୍ ହେଇଛି ନା ନାହିଁ। ତ ଏଇଠି ଦେଖନ୍ତୁ ଆମର ମସଲା ରେଡ଼ି ହେଇଯାଇଛି। ଆଉ ଏଗୁଡ଼ାକ ହେଉଛି ବନ୍। ଆପଣ ଏଇଟାକୁ ସିଙ୍ଗିଲ୍ ସିଙ୍ଗିଲ୍ କାଢ଼ିକି ସେକି ପାରିବେ। ମୋର କିନ୍ତୁ ପାର୍ଟି ଆଜି, ସେଥିପାଇଁ ମୁଁ ତାକୁ ଅଧିକା ଅଧିକା କରିବି। ଏଟାକୁ ଆପଣ ତାୱାରେ ବି ସେକି ପାରିବେ, କିନ୍ତୁ ମୁଁ ଏଟାକୁ ଓଭନରେ ସେକିଦେବି, କାରଣ ମୋ ପାଖେ ସମୟ ନାହିଁ। ଏଇଥିରେ ଆପଣ ତନ୍ଦୁରୀ ମେୟୋ ଲଗେଇ ପାରିବେ, ନହେଲେ ମିଣ୍ଟ ଚଟଣି ଲଗେଇ ପାରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣଙ୍କ ନିଜ ପ୍ରିଫରେନ୍ସ ହିସାବରେ। ନହେଲେ ମିଠି ଚଟଣି। ଆଉ
ଆମର ଏଇଟା ତମେ କ'ଣ ଲଗାଉଛ?
ଏଇଟା ମୁଁ ଲଗାଉଛି ତନ୍ଦୁରୀ ମେୟୋ।
ତନ୍ଦୁରୀ।
ଏଇଟା ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।
Very good actually.
ହଁ, ତାପରେ ଆପଣ ଏଥିରେ ଶ୍ରେଡେଡ୍ ଚିଜ୍ ପକେଇଲେ ଟିକେ ଭଲ ଲାଗିବ। ଆପଣ ଏଥିରେ ଇଏ ଚିଜ୍ ବି ପକେଇ ପାରିବେ, ଯେଉଁ ସ୍ଲାଇସ୍ ଚିଜ୍ ବି ପକେଇ ପାରିବେ। ଆପଣ ମାର୍କେଟରୁ ଡାଇରେକ୍ଟଲି ଆଣିକି ତନ୍ଦୁରୀ ମେୟୋ ୟୁଜ୍ କରିପାରିବେ, ମିଳୁଛି। ଯଦି ନାହିଁ ତାହେଲେ ଆପଣ ମାୟୋନେଜ୍ରେ ମଧ୍ୟ ତନ୍ଦୁରୀ ବାର୍ବିକ୍ୟୁ ସସ୍ ଆଡ଼୍ କରିପାରିବେ। ଆଉ ମୁଁ ଯେମିତି ମିଶେଇକି କରିଛି ସେମିତି ଆଡ଼୍ କରିକି କରିପାରିବେ ସେ ସସ୍ଟା। ଯଦି ତାୱାରେ କରିବେ ତାହେଲେ 2ଟା ତାୱା ଏକାଥରେ ବସେଇଦେବେ, ମାନେ ଜଲ୍ଦି କରିବା ପାଇଁ ମୁଁ କହିବି। 2ଟା ତାୱା ବସେଇଦେଲେ ଆଟଲିଷ୍ଟ ଛଅ ଛଅଟା ଲେଖା ସେକିବେ, ମାନେ ଏକାଥରେ 12ଟା ବାହାରିବ। ମୁଁ ଆଉ ମାନେ ଓଭନ୍ ଭିତରେ କରିବି। ୟା ଦେହରେ କ'ଣ କରିବେ ନା, ଆଉ ଟିକେ ବଟର କି ଘିଅ, ମୁଁ ଏଟାକୁ ତରଳେଇକି ରଖିଛି। ବଟର ନହେଲେ ଘିଅ ଲଗେଇକି ୟାକୁ ଟିକେ କ'ଣ କହିଲେ, ତଳେ ଆଗରୁ ଲଗା ହେଇଛି ଘିଅ, ଆଉ ଆକୁ ଟିକେ ବ୍ରସ୍ କରିକି
ଟିକେ ସାଇନି ବି ଆସିବ ନା କି?
ହଁ, ଆଉ ଉପର ପଟ ବି ଟିକେ ହେଇଯିବ।
ଟିକେ କ୍ରିସ୍ପି ହବ।
ଆଉ ଯଦି ଓଭନରେ କରିବେ ତାହେଲେ 350 ଡିଗ୍ରୀରେ କରିବେ 15ରୁ 20 ମିନିଟ୍। ଓଭନ୍ ପାୱାର ଉପରେ ଡିପେଣ୍ଡ କରେ କେତେ ବଡ଼ ଓଭନ୍। ଆଉ ଏଇଟାକୁ ବର୍ତ୍ତମାନ ଓଭନ୍ ଭିତରେ ପୁରେଇ ଦେବ, 350 ଡିଗ୍ରୀ ଫାରେନହାଇଟ୍। ଆପଣ ତାୱା କି ପ୍ୟାନ୍ରେ ସେକନ୍ତୁ କିମ୍ବା ଆପଣ ବେକ୍ କରନ୍ତୁ, ଏଇ ଚଟପଟା ଚିଜି ପନିର ସ୍ଲାଇଡର ଗୁଡ଼ାକ ହେଉଛି ପରଫେକ୍ଟ ପାର୍ଟି ଫୁଡ଼୍। ବହୁତ ବଢ଼ିଆ ଲାଗିଲା ସବୁ ପିଲାଙ୍କୁ ଏଗୁଡ଼ାକ, ମାନେ ଏତେ ମଜାରେ ସେମାନେ ଖାଇଲେ। ଇଜିଲି ବି କରିପାରିବେ, ନିଶ୍ଚିତ ଟ୍ରାଏ କରିବେ ଥରଟେ।
Spider Man, Spider Girl.
ସବୁ ସାରା ଗୋଟେ ମାନେ କି ପିନ୍ଧିଦେଇଛି କଷ୍ଟ୍ୟୁମ୍। ଓହୋ, ଆଉ ଆମର ଫାଇନାଲ ଡେକୋରେସନଟା। ସିଉକୁ ଆମର ହେଉଛି 8 ବର୍ଷ, ସେଥିପାଇଁ 8 କ୍ୟାଣ୍ଡେଲ। ଆଉ thank you so much.
Mummy.
Sorry, balloon. ମାନେ ମୁଁ ଟିକେ ମାନେ ପାର୍ଟି ହବ ତ ଏଇନେ ଘରେ, ମାନେ ଟିକେ ତରବରରେ ଅଛି। ଆଚ୍ଛା, ତମେ କ'ଣ କିଛି ଇଏ ହେଇନ କି?
ପାପା ହେଇଛି, ପାପା।
ପାପା କିଛି ମାନେ ସଚିନ ଦାସ।
ପାପା ହେଇଛି।
ହଁ, ମୁଁ ହେଇଛି ସଚିନ ଦାସ।
ଆଚ୍ଛା, ଡେକୋରେସନଟା ତମେ ବଢିଆ କରିଛ କିନ୍ତୁ ସଚିନ ଦାସ। ଆଚ୍ଛା ସିଉଲି, ଆସ। ବାର୍ଥଡେ ଗାର୍ଲ କେମିତି ଦେଖାଉଛନ୍ତି, ଦୌଡ଼ି ଦୌଡ଼ିକି ଆସ। ବାର୍ଥଡେ ଗାର୍ଲଙ୍କର, ଓ ମାଇ ଗଡ୍, ୱାଓ, ସିଉଲିର ବ୍ୟୁଟିଫୁଲ ଡ୍ରେସ୍ ଦେଖନ୍ତୁ।
ଆଉ 4 ମିନିଟରେ ସମସ୍ତେ ଆସିବେ ମମି।
4 ମିନିଟରେ? ହଁ, 6ଟାରେ ଆମର ପାର୍ଟି ଟାଇମର।
ଆରେ, ସିଉର ଟିକେ ଭଲ।
ସିଉ ସେଇଠି ଠିଆ ହେଇଗଲୁ ଟିକେ ଦେଖିବା, ହାପି ବାର୍ଥଡେ କେମିତି ଟିକେ ଠିଆ ହେଇକି ବୁଲିଗଲୁ ଟିକେ। ଓହୋ ଓହୋ, ସିଉଲି। ଆଉ ମୋର ଏଇଟା କୋଉ କଷ୍ଟ୍ୟୁମ୍ କିଏ ଲେଖିପାରିବ ଟିକେ? ଏଥରକ ଗୋଟେ ଅଲଗା ପ୍ରକାର କଷ୍ଟ୍ୟୁମ୍। ମୁଁ ସବୁବେଳେ ଗୋଟେ କିଛି ସିରିଏଲ୍ କି ଗୋଟେ କୋଉ ମୁଭି ତା ଥିମ୍ର କରେ। ମାନେ ହାଲୋୱିନ୍ଟା ମୋତେ ବହୁତ ବଢ଼ିଆ ଲାଗେ। ମାନେ ଏମାନଙ୍କର ଯାହା ପର୍ବପର୍ବାଣୀ, ଆମ ପର୍ବପର୍ବାଣୀ ନାହିଁ, ଏମାନଙ୍କ ପର୍ବପର୍ବାଣୀ ଭିତରେ ଖ୍ରୀଷ୍ଟମାସ ଏମାନଙ୍କୁ ସବୁଠୁ ବଡ଼ ଲାଗେ, କିନ୍ତୁ ମୋତେ ହାଲୋୱିନ୍ଟା ବଢ଼ିଆ ଲାଗେ, କାରଣ ଟିକେ ଅଲଗା ପ୍ରକାର ଆଉ ଗୋଟେ ଅଲଗା ପ୍ରକାର ଗେଟଅପ୍ରେ ଆପଣମାନେ ଯାହା ସବୁଦିନିଆ ଅପେକ୍ଷା ଅଲଗା ପ୍ରକାର ଗେଟଅପ୍। ଆଚ୍ଛା, ମୁଁ କ'ଣ ହେଇଛି କୁହନ୍ତୁ କମେଣ୍ଟ ସେକ୍ସନରେ, ଦେଖିବା କେଉଁମାନେ ସବୁ ଜାଣିପାରୁଛନ୍ତି। ପୁରୁଣା ପିକ୍ଚର ଯଦି ଦେଖୁଥିବେ ତାହେଲେ ଜାଣିପାରିବେ। ଆଉ କେମିତି ଦେଖାଯାଉଛି। ଆଚ୍ଛା, ଆମେ ସମସ୍ତେ ଯେଉଁମାନେ ଡ୍ରେସଅପ୍ ହେଇଛୁ ସେମାନେ ଦେଖିଦିଅନ୍ତୁ ଆମର କଷ୍ଟ୍ୟୁମ୍। ଆଉ ହାଲୋୱିନ୍ ଏଥରକ ଦୀପାବଳି ସହିତ ପଡ଼ୁଛି, ତେଣୁକରି ଆମେ ଟିକେ ମାନେ ସେଥିପାଇଁ ଏ ସବୁ ଯାକ ଯେଉଁ ଡେକୋରେସନ୍ ହେଇଛି ଆମର ଦୀପାବଳି ପାଇଁ ପୁରା କଢ଼ା ହେଇଯିବ କାଲି ଭିତରେ। ସେଥିପାଇଁ ଆମେ କଷ୍ଟେ ମଷ୍ଟେ ଯାହା କରିଛୁ ଡେକୋରେସନ୍, କିନ୍ତୁ ଆଜି ଆମେ ବହୁତ ଏକ୍ସାଇଟେଡ୍ ନା ସାରା? ହଁ, ଆଉ ସବୁଠୁ ବଢ଼ିଆ ଲାଗୁଛି ନା ନାଇଁ ସିଉର ମାନେ ବ୍ୟୁଟିଫୁଲ୍ ଡ୍ରେସଟା? ସିଉ, ତମେ କ'ଣ ହେଇଛ? ପ୍ରିନ୍ସେସ୍। ସିଉ ଆମର ପ୍ରିନ୍ସେସ୍ ହେଇଛନ୍ତି। ଏଇଟା ହେଲା ଆମର ଖାଇବା ପିଇବାଟା। ଏଇଠି ଆମର ରହିଲା ୱିଚେସ୍ ଫିଙ୍ଗର, ଏଇଟା କରିଛି ଷ୍ଟ୍ରବେରୀ ଡିପ୍ଡ ଗୋଷ୍ଟ, ଏଇଟା କରିଛି ଗୋଷ୍ଟ ବ୍ରାଉନି, ଆଉ ଏଇଟା ସାର୍କୁତ୍ରୀ ବୋର୍ଡ଼ରେ ସବୁ ଜିନିଷ ଅଛି। ଆଉ ଉପରେ ମଧ୍ୟ ଆମର ଏଠି ଚାଲୁଛନ୍ତି ସ୍ପାଇଡର। ଆଉ ଏଇଟା ହେଉଛି ସିଆର କେକ୍। ସିଉ ତାର ନିଜେ କେକ୍ ଡିଜାଇନଟା ସିଲେକ୍ଟ କରିଥିଲା। ଅରେଞ୍ଜ ଆଉ ପର୍ପଲ୍ ହାଲୋୱିନ୍ କଲର୍ ମଧ୍ୟ ସିଏ ହିଁ ସିଲେକ୍ଟ କରିଥିଲା। ଆଉ ସାରା କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ ଉପରୁ ଏଇଟା କାଢ଼ିକି ବ୍ଲଡ଼ କୋଲା ଆଉ ୱିଚେସ୍ ବ୍ରୁ ଲେଖିଛି। ଆଉ ଦୁଇ ଜଣ ଯାକ ମୋତେ ହେଲ୍ପ କରିଛନ୍ତି ବହୁତ ଏଇ ପ୍ରିପାରେସନ୍ କରିବାରେ। କେକ୍ଟା ଗୋଟେ ଅର୍ଡ଼ର ହେଇଛି ବାହାରୁ, ଆଉ ଅର୍ଡ଼ର ହେଇଛି ପିଜ୍ଜା, ଆଉ ସବୁ ଯାକ ମୁଁ ଘରେ ବନେଇଛି। ଆମ ପିଲାଦିନେ ପୁରୀ ତରକାରୀ ହେଉଥିଲା, ସାଙ୍ଗମାନଙ୍କୁ ଡାକିକି ଖୁଆଉଥିଲୁ, ମୋର ମନେ ଅଛି। କିନ୍ତୁ ଏବେ ତ ସବୁ ଥିମ୍ ଅନୁସାରେ, ଥିମ୍ ପାର୍ଟି ଅନୁସାରେ ହେଉଛି। ଆପଣ ଲେଖନ୍ତୁ ଛୁଆଙ୍କ ବାର୍ଥଡେ କେମିତି କରୁଛନ୍ତି, ପୁରୀ ତରକାରୀ, ଇଡଲି, ଘୁଗୁନି ନା ଥିମ୍ ଖାଦ୍ୟ?
ସୁନ୍ଦର।
Hello, hello.
Happy birthday, see you.
Come on, wow. Are you Wednesday? ପ୍ରତିବର୍ଷ ଦୀପାବଳି ଆଉ ହାଲୋୱିନ୍ ଏକା ଟାଇମ୍ରେ ପଡ଼େ, ମାନେ ମିନିମମ୍ 4-5 ଦିନ ଡିଫରେନ୍ସ ଥାଏ, ସେଥିପାଇଁ ଟିକେ ପ୍ରିପାରେସନ୍ କରିବା ପାଇଁ ଟାଇମ୍ ମିଳେ। ଏ ବର୍ଷ କିନ୍ତୁ ସେମ୍ ଡେରେ ପଡ଼ିଥିଲା, ତେଣୁକରି ମୁଁ ଏ ଭିଡ଼ିଓଟା ଦୀପାବଳି ଭିଡ଼ିଓ ପରେ ଅପଲୋଡ଼ କରୁଛି। କିନ୍ତୁ ଆକ୍ଚୁଆଲି ସିଉର ବାର୍ଥଡେ ସେଲିବ୍ରେସନ୍ କରିସାରିଲୁଣି। ଆଉ ସିଏ କିନ୍ତୁ ତାର ସାଙ୍ଗମାନଙ୍କୁ ସବୁ କହିକି, ଆପଣମାନେ ଯେମିତି ଦେଖିଥିବେ ମୋର ପ୍ରିଭିୟସ୍ ଭ୍ଲଗ୍ ଗୁଡ଼ାକରେ ମଧ୍ୟ, ହାଲୋୱିନ୍ରେ ପିଲାମାନେ କେମିତି ବିଭିନ୍ନ ପ୍ରକାର ବେଶ ପୋଷାକ ପିନ୍ଧିକି ଆସନ୍ତି, ବିଭିନ୍ନ ପ୍ରକାର ଆପଣ ଦେଖିପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଏବେ ଆପଣମାନେ ଦେଖୁଛନ୍ତି କଷ୍ଟ୍ୟୁମ୍ ଗୁଡ଼ାକ, କିନ୍ତୁ କିଏ କ'ଣ ହେଇକି ଆସିଛନ୍ତି ଯଦି ଜାଣିପାରୁନାହାନ୍ତି, ଏବେ କିଛି ସମୟ ଭିତରେ ସେମାନେ ସବୁ କହିବେ। ଆମେ ସେଟା ସେମାନେ ଖିଆପିଆ ସରିଲା ପରେ, ତାଙ୍କର କିଛି ଖାଇ ପିଇ ସାରିଲା ପରେ ସେମାନେ ଆସିକିନା କହିବେ। ମୁଁ ସେ ବ୍ୟବସ୍ଥା ମଧ୍ୟ କରିଛି, କିଛି କିଛି ଗେମ୍ ମଧ୍ୟ ବ୍ୟବସ୍ଥା କରିଛି। ଆଉ ଏଠି ସମସ୍ତଙ୍କର ଜଣେ ଦୁଇ ଜଣଙ୍କର ମା ମଧ୍ୟ ଆସିଛନ୍ତି, ଯେଉଁମାନେ ଟିକେ ଦୂରରୁ ଆସିଛନ୍ତି। ସିଉ ତ ଯାଇକି ପୁରା କ୍ଲାସ୍ରେ ସମସ୍ତଙ୍କୁ ଡାକି ଆଣିଛି, ତାକୁ ଏମିତି ଭାରି ମଜା ଲାଗେ ବାର୍ଥଡେରେ ସମସ୍ତେ ଆସିଲେ। ଆଉ ଏଇଠି ଦେଖନ୍ତୁ ଆମର ତିଆରି ହେଇଯାଇଛି ସ୍ଲାଇଡର ଗୁଡ଼ାକ। ଆପଣ ନିଶ୍ଚିତ ଟ୍ରାଏ କରିବେ ସେଇଟାକୁ ଆଉ କହିବେ ମୋତେ କେମିତି ବନିଲା ଆପଣଙ୍କର।
I'm a dragon and I can breathe fire.
Ooh! Okay. Who we have here now?
My name is Andrea and I'm a ninja. I don't really have any powers.
I was a ninja for 3 years in a row.
Wow! So what you can do? Can you show me a ninja move?
Oh man.
Wow! Thank you. Next one, please.
My name is Mark. I'm a Darth Vader. I could use lasers.
Ooh. Okay.
My name is Angad and I don't have any powers. I'm a soldier.
Really? You are the protector of us. How you don't have any power? No.
I am a witch and I can turn people to frogs.
Oh my God! Come on, guys, careful! Thank you.
High five!
Next one, please. Okay. Sia, come on. Sia, come on.
Say princess and you can everyone obeys it. One kid just then we can turn that to Simon Says.
Come on, come on. Slowly. Okay.
I'm a princess. My name is Sia. I don't really have any powers.
You have power of the
Yes, princess has the power. Yes. Tell me, who are you?
Venom.
Okay. What Venom can do?
He's a symbiote. He has no
He's in Sodium.
I'm Spider Girl. I'm supposed to defeat him at some point.
Yeah. That's the basic point.
No, I thought that was supposed to be Green Goblin.
Okay.
Pika, and I'm a scary clown, and my power is to kill people and to scare people, yeah.
Aisha and Wednesday, but I don't have any power. My name is Nayu, and I'm a mermaid, and I have zero powers.
Yes, mermaids have powers. They can.
Where my power is screaming.
Yes, of course.
I'm Sonic.
Okay, what Sonic can do?
Run super fast.
Okay, thank you.
My name is Shambhavi, and I'm a unicorn.
Nice.
And I can fly.
Nice, thank you. Okay, Anisha, come on.
Hello.
Thank you so much.
Me too.
Happy birthday. Bye. You're welcome.
ପଡ଼ୋଶୀ ଆକ୍ସେଲ ଆଉ ଲିଜ୍କୁ ଆପଣ ଜାଣିଥିବେ। ଆକ୍ସେଲଟା ଛୁଆଟା, ତା ଦେହ ବହୁତ ଖରାପ ଅଛି, ସେ ଆସିପାରିଲାନି, ସେଥିପାଇଁ ତା ମା ଆଣିକିନା ଗିଫ୍ଟ ଦେଇକି ଯାଉଛନ୍ତି ସିଉକୁ।
My name's Anisha. I'm a zombie, and my power is to bite people and then make them zombies. I'm Diva, I'm a cheerleader, and I have no powers. Aurora.
Aurora and this cutie. And Amy, hi. ଦେଖିଲେ ତ ପିଲାମାନେ କେତେ ପ୍ରକାର ବେଶ ହେଇକି, କେତେ ପ୍ରକାର କ୍ୟାରେକ୍ଟର ହେଇକି ଆସିଛନ୍ତି। ଆପଣଙ୍କୁ ଯଦି କୁହାହେଇଥାନ୍ତା ଗୋଟେ କ୍ୟାରେକ୍ଟର ହିସାବରେ ହାଲୋୱିନ୍ ଡ୍ରେସଅପ୍ ହୁଅନ୍ତୁ, କ'ଣ ହେଇଥାନ୍ତେ ଆପଣ? ଲେଖନ୍ତୁ କମେଣ୍ଟ ସେକ୍ସନରେ ଆଉ ଲାଇକ୍ଟେ କରିଦିଅନ୍ତୁ ଭିଡ଼ିଓଟିକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସିଉକୁ ଆଶୀର୍ବାଦ କରନ୍ତୁ ଆଉ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।